ସମ୍ପତ୍ତି ପାଇଁ ହୋଇଥିବା ଡବଲ ମର୍ଡର ଘଟଣାରେ ଜେଲ ଗଲେ ଦମ୍ପତି। ନଜର ପକାଇବା ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। 2016 ମସିହାରେ ଯାଜପୁର ଜିଲ୍ଲାର କୁଆଖିଆ ଥାନା ପ୍ରଥମା ଖଣ୍ଡରେ ଜମି ବାଡ଼ି ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଡବଲ ମର୍ଡର ଘଟଣାର ରାୟ ପ୍ରକାଶ ପାଇଛି। ଅଭିଯୁକ୍ତ ଦମ୍ପତି ନୀଳମଣି ସେଠୀ ଓ ବିଳାସୀ ସେଠୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବିଶେଶ୍ୱର ବିଶ୍ୱ ପ୍ରକାଶ ରାୟ। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ପ୍ରଥମା ଖଣ୍ଡି ଗ୍ରାମରେ ଅଭିଯୁକ୍ତ ଦମ୍ପତି ନୀଳମଣି ଓ ବିଳାସୀ ନିଜ ସାନ ଭାଇ ସୁଶୀଲ ସେଠୀ ଓରଫ ଗେଡ଼ ଓ ତାଙ୍କ ସ୍ତ୍ରୀ ଝରଣା ସେଠୀଙ୍କୁ ଜମି ବାଡ଼ି ବିବାଦ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ କୋଦାଳ ବେଣ୍ଟରେ ମାଡ଼ ମାରି ଗୁରୁତର କରିଥିଲେ। ତେବେ ଆହତ ଅବସ୍ଥାରେ ଉଭୟଙ୍କୁ ପ୍ରଥମେ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମେଡିକାଲରେ ଭର୍ତ୍ତି ହେବାର 24 ଘଣ୍ଟା ଭିତରେ ସ୍ତ୍ରୀ ଝରଣା ସେଠୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏହାର 2 ଦିନ ପରେ ସ୍ୱାମୀ ସୁଶୀଲ ସେଠୀଙ୍କର ମୃତ୍ୟୁ ହୋଇଥିଲା। ମୃତ ସୁଶୀଲ ସେଠୀଙ୍କ ସମ୍ପର୍କୀୟ ଭାଇ ଶ୍ୟାମ ସୁନ୍ଦର ସେଠୀ ଏହି ଘଟଣାକୁ ନେଇ କୁଆଖିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ଭିତ୍ତି କରି କୁଆଖିଆ ପୋଲିସ ଉଭୟ ନୀଳମଣି ସେଠୀ ଓ ତାଙ୍କ ସ୍ତ୍ରୀ ବିଳାସୀ ସେଠୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ଏହି ମାମଲାର ଚୂଡ଼ାନ୍ତ ଶୁଣାଣି କରି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ 20 ଜଣ ସାକ୍ଷ୍ୟ ପ୍ରମାଣ ଓ 19 ଗୋଟି ଦସ୍ତାବିଜକୁ ଆଧାର କରି ଅଭିଯୁକ୍ତ ଦମ୍ପତିକୁ ଆଜୀବନ ସଶ୍ରମ କାରାଦଣ୍ଡାଦେଶ ସହିତ 50,000 ଟଙ୍କାର ଜୋରିମାନା ସହିତ ଅନାଦେୟ ଅଧିକ 12 ମାସ ଜେଲ୍ ପାଇଁ ରାୟ ପ୍ରକାଶ କରିଛନ୍ତି। ଏହି ମାମଲାଟିକୁ ସରକାରଙ୍କ ପକ୍ଷରୁ ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର ଜୟଦେବ ମିଶ୍ର ଓ ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର କ୍ୟାଡରର ବିପ୍ଳବ କୁମାର ମୁଦୁଲି ପରିଚାଳନା କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
31/10/2016 ମସିହାର କଥା ଇଏ, ସନ୍ଧ୍ୟା 7ଟା 7:30 ସମୟର କଥା ଇଏ। ଶ୍ୟାମସୁନ୍ଦର ସେଠୀ ହେଉଛନ୍ତି ଏଥିରେ ଏତଲାକାରୀ ଏବଂ ମୁଦାଲା ହେଲେ ନୀଳମଣି ସେଠୀ ଏବଂ ତାଙ୍କର ଧର୍ମପତ୍ନୀ, ତାଙ୍କର ନାଁ ହେଉଛି ବିଳାସୀ ସେଠୀ। ଏବଂ ଯିଏ ମୁତଫା, ଯିଏ ମରିଗଲେ, ଯାହାଙ୍କ ପାଇଁ କେସ୍ ହେଇଥିଲା, ସେ ହେଉଛନ୍ତି ନୀଳମଣି ସେଠୀ ଏବଂ ତାଙ୍କର ସ୍ତ୍ରୀ ସ୍ୱର୍ଗତ ଝରଣା ସେଠୀ। ଆଚ୍ଛା, କେସ୍ଟି ହେଉଛି ଏରକମ ଯେ 7ଟା 7:30 ସନ୍ଧ୍ୟା ସମୟରେ ଇଏ ନୀଳମଣି ସେଠୀ ଆଉ ତାଙ୍କର ସ୍ତ୍ରୀ ଝରଣା ସେଠୀ ଉଭୟ ଯେତେବେଳେ ତାଙ୍କ ଘରେ ଥିଲେ, ତାଙ୍କ ଘର ଭିତରେ ଥିଲେ, ସେତେବେଳେ ନୀଳମଣି ସେଠୀ ଏବଂ ତାଙ୍କର ସ୍ତ୍ରୀ ଝରଣା ସେଠୀ ଇଏ ଉଭୟ ତାଙ୍କର ପୂର୍ବ ଶତ୍ରୁତାକୁ ଏବଂ ଜମିଜମା ବିବାଦକୁ ନେଇକି ଯେଉଁ ଶତ୍ରୁତା ତାଙ୍କ ଭିତରେ ଥିଲା, ସେ ଶତ୍ରୁତାକୁ କେନ୍ଦ୍ର କରିକି ଗୋଟାଏ ଫାଉଡ଼ା ବେଣ୍ଟ, ଯେଉଁଟା ଶିଶୁ କାଠରେ ଥିଲା ଫାଉଡ଼ା ବେଣ୍ଟଟି, ସେ ବେଣ୍ଟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ନିର୍ମମ ଭାବରେ ପ୍ରହାର କରିକି ରକ୍ତାକ୍ତ କରିକି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ଜାଗାରେ ଛାଡ଼ି ଗାଁର ଲୋକମାନେ ଏବଂ ଅନ୍ୟ ଯେଉଁ ଭଦ୍ରଲୋକମାନେ ଥିଲେ, ସେମାନେ ଆସିବା ପରେ ସେ ଗାଁ ଜାଗା ଛାଡ଼ିକି ପଳେଇ ଯାଇଥିଲେ। ଏବଂ ସାଙ୍ଗେ ସାଙ୍ଗେ ତାଙ୍କର ଶାଳକ ଯିଏ, ମୁତଫାଙ୍କର ଶାଳକ, ସେ ଖବର ପାଇକି ଆସିଲେ। ତାଙ୍କର ବଡ଼ ଝିଅ ଖବର ଦେବାରୁ ସେ ଆସିକି ପହଞ୍ଚିଥିଲେ ଏବଂ ସେ ଶ୍ୟାମସୁନ୍ଦର ସେଠୀ ଯିଏ ହେଉଛନ୍ତି ତାଙ୍କ ମୁତଫାଙ୍କର ଜଣେ ସାନ ବାପାଙ୍କର ପୁଅ ହେବେ, ଇଏ ହେଉଛନ୍ତି ଏତଲାକାରୀ। ଏମାନେ ଆଗେ ଦୁଇ ଜଣ ଡିସିଜ୍ଡଙ୍କୁ, ମୁତଫାଙ୍କୁ ଆଗେ ପଠେଇଥିଲେ କେଉଁଠି? ମଧୁବନ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ମଧୁବନ ସିଏସ୍ସିକୁ ପଠେଇଥିଲେ ଏବଂ ତାଙ୍କର ଅବସ୍ଥା ଗୁରୁତର ଥିବାରୁ, ସଙ୍କଟାପନ୍ନ ଅବସ୍ଥାରେ ସେମାନେ ଥିଲେ। ମଧୁବନ ଏମଓ ଡାକ୍ତର ବାବୁ ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାହେଇଥିଲା। ଏବଂ 24 ଘଣ୍ଟା ଭିତରେ, ଘଟଣାର 24 ଘଣ୍ଟା ଭିତରେ ପ୍ରଥମେ ଆଗେ ମୁତଫା ଝରଣା ସେଠୀ ସିଏ ଇହଲୀଳା ସମ୍ବରଣ କଲେ ଏବଂ ତାଙ୍କ ମରିବାର 2 ଦିନ ପରେ ନୀଳମଣି ସେଠୀ ନା ଇଏ ଗେଡ଼ ଆଲିଆସ ସୁଶୀଳ ସେଠୀ ଇଏ ବି ସ୍ୱର୍ଗାରୋହଣ କଲେ। ଏବଂ ଦେଇଥିଲେ ଏତଲା କୋଉଠି? କୁଆଖିଆ, ଲିଖିତ ଏତଲା ଦେଇଥିଲେ କୁଆଖିଆ ଥାନାରେ। ଏବଂ ସେ ଲିଖିତ ଏତଲାକୁ ଆଧାର କରିକି କୁଆଖିଆ ପୋଲିସ ଆଇଓ ଯିଏ ଥିଲେ, ସେ ହେଉଛନ୍ତି ଶ୍ରୀମତୀ ମଧୁମିତା ମହାନ୍ତି, ଏ କେସ୍କୁ ଟେକଅପ୍ କଲେ ଇନଭେଷ୍ଟିଗେସନ୍ କରିବା ପାଇଁ। ଏବଂ ଏଇ ଏତଲାକୁ ଆଧାର କରିକି ଏବଂ ସେଥିରେ 20 ଜଣ 21 ଜଣ ସାକ୍ଷୀଙ୍କ ସେ ତାଙ୍କର ସାକ୍ଷ୍ୟ ନେଇଥିଲେ। ତଦନ୍ତ ସମୟରେ ବିଭିନ୍ନ ଦସ୍ତାବିଜକୁ ମଧ୍ୟ କେସ୍ର ସମ୍ପୃକ୍ତି ଥିବା ବିଭିନ୍ନ ଦସ୍ତାବିଜକୁ ସେ ତାକୁ କଲେକ୍ଟ କରିଥିଲେ ଏବଂ ସମସ୍ତ ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ସେ କୋର୍ଟରେ ବିଧିବଦ୍ଧ ଭାବରେ ଚାର୍ଜସିଟ୍ ଫାଇଲ୍ କରିଥିଲେ।
ଆଜି କ'ଣ ଶୁଣାଣି କରିଛନ୍ତି?
ଆଜିର ଶୁଣାଣି ହେଉଛି ମାନ୍ୟବର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ବିଶ୍ୱପ୍ରକାଶ ରାୟ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଏବଂ ସରକାରଙ୍କ ତରଫରୁ ଯାହା ଦସ୍ତାବିଜ କୋର୍ଟରେ ଦାଖଲ କରାହେଇଥିଲା, ଇଏ ସମସ୍ତ ଜିନିଷକୁ ତାରି ଆଧାରରେ ଉଭୟ ମୁଦାଲାଙ୍କୁ ସଶ୍ରମ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 50,000 ଟଙ୍କା ଜୋରିମାନା ବି ତାଙ୍କ ଉପରେ ଇମ୍ପୋଜ କରାଯାଇଛି ଏବଂ ଅନାଦାୟ 50,000 ଯଦି ନ ଦେଇପାରିବେ, ଗୋଟାଏ ବର୍ଷ ସଶ୍ରମ କାରାଦଣ୍ଡ ଉଭୟ ଦମ୍ପତିଙ୍କୁ ବି ସେଥିପାଇଁ ଦଣ୍ଡିତ।